ଭୁବନେଶ୍ୱରରେ ପହଞ୍ଚିକି ଅଲରେଡ଼ି ଫ୍ରେଶ୍ ହେଇକି ବାହାରିଲୁଣି ମେଡ଼ିକାଲ ଯିବା ପାଇଁ। ଆଉ ଭୁଲରେ ସୋମ ହସ୍ପିଟାଲକୁ ପଳେଇଥିଲୁ, କିନ୍ତୁ ସୋମ ଅଲ୍ଟିମେଟ୍କୁ ଆଉ ଥରେ ଆସିବା ପାଇଁ ପଡ଼ିଲା। ଆଉ ଆଗରେ ତିନି ଜଣ ଚାଲିଛନ୍ତି ଦେଖନ୍ତୁ, ମୁଁ ଯାଉଛି ପଛରେ। ଆଉ ଫ୍ରଣ୍ଟ କ୍ୟାମେରା ଟୋଟାଲ ଇଏ ହେଇଗଲା, ଆଉ ଟୋଟାଲ ବ୍ଲର୍ ହେଇଯାଇଛି, ଆଉ କିଛି ଦେଖା ହିଁ ହେଉନି। ସେଥିପାଇଁ ବ୍ୟାକ୍ କ୍ୟାମେରା କରିବା ପାଇଁ ପଡ଼ୁଛି ଭିଡ଼ିଓ। ଚାଲନ୍ତୁ ଯିବା। ଡକ୍ଟର ତ ଏଇନା ଆସିନଥିବ, ଖାଲି ଟିକେଟଟା କରିବା ପାଇଁ ଏତିକି ସକାଳୁ ଆସିଛୁ। ଟିକେଟ୍ କରିସାରିବୁ, ଟିକେଟ୍ କରିସାରିକି ପୁଣି ଆସିବାକୁ ପଡ଼ିବ 10ଟାରୁ 11ଟା ଭିତରେ। କେତେ ନମ୍ବର ସିରିଏଲ୍ ପଡ଼ୁଛି ସେଇ ହିସାବରେ ଆସିବାକୁ ପୁଣି। ଦେଖନ୍ତୁ, ସମ୍ ଅଲ୍ଟିମେଟ୍ରେ ପହଞ୍ଚିଗଲୁ ଆମେମାନେ। ସକାଳୁ ଫ୍ରେଶ୍ ହେଇକି, ମୁଁ ତ କାର୍ତ୍ତିକ ମାସ ଜାଣିଥିବେ, ଗାଧେଇ ପଡ଼ିଛି ସକାଳୁ। ଏଇ ତିନି ଜଣ ଯାକ ଗାଧେଇ ନାହାନ୍ତି। ଯିଏ ଗ୍ରୀନ୍ କଲର୍ ବେନିୟନ୍ ପିନ୍ଧିଛନ୍ତି ସିଏ ହେଉଛି ଆମର ସେଇ ଏଇଠି କେଉଁଠି ଗୋଟେ ରୁହନ୍ତି, ଆପାର୍ଟମେଣ୍ଟ ନେଇକି ରହିଛନ୍ତି ସେ। କାରଣ ତା ମାଆଙ୍କର ଚିକିତ୍ସା ହେଉଛି, ସପ୍ତାହରେ ଥରେ ଲାଇଟ୍ ପଡ଼େ ତାଙ୍କ ଦେହରେ, ଆଉ ସେଥିପାଇଁ ସେ ଏଇଠି ରୁହନ୍ତି। ତାଙ୍କ ରୁମ୍ରେ ରହିଯାଇଥିଲୁ। ଆଉ ଟିକେ ହେଲେ ଏଇଠି ଚେକଅପ୍ ଫେକଅପ୍ ସରିଲେ ଦେଖିବା କେତେ ସମୟ ଲାଗୁଛି। ଯଦି କାମ ସରିଯାଏ ତ ଆମେ ଘରକୁ ପଳେଇବୁ, ନହେଲେ ତ ଆଜି ରହିବାକୁ ପଡ଼ିବ। ଚାଲନ୍ତୁ, ଟିକେଟ୍ କରିକି ଆସିକି ପୁଣି ମୋର ଆଜି ବିନା ପିଆଜ ରସୁଣ କେଉଁଠୁ ଦରକାର, କେଉଁଠି ପାଇବି ବିନା ପିଆଜ ରସୁଣ ଖାଇବା, ପୁଣି ସେ ଟେନସନ୍ ଗୋଟେ ଅଛି। ଓକେ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା, ଟିକେଟ୍ କରିସାରିକି ଆପଣଙ୍କ ସହିତ ପୁଣି କଥା ହେଉଛି। ଦେଖନ୍ତୁ, ସମ୍ ଅଲ୍ଟିମେଟ୍ର ଆମର ପରିସରଟା କେମିତି ହେଇଛି, ନିଟ୍ ଆଣ୍ଡ କ୍ଲିନ୍। ଏବେ ଯାଉଛୁ ଆମେ ଟିକେଟ୍ କରିବା ପାଇଁ। ଏଠି କେତେ ସୁନ୍ଦର ଲେଖା ହେଇଛି ଦେଖନ୍ତୁ, I love SUM. ସମର ତିନିଟା ଅଛି, ସମ୍ ଅଲ୍ଟିମେଟ୍ ଅଛି, ଆମେ ସମ୍ ଅଲ୍ଟିମେଟ୍ରେ ଦେଖେଇବୁ। ଆଉ ଗୋଟେ ଅଛି ଆମର ହେଉଛି I love ସମ୍, ଦେଖନ୍ତୁ କେମିତି ଲେଖା ହେଇଛି। ଚାଲନ୍ତୁ ଯିବା ଦେଖିବା। ଏଣ୍ଟ୍ରି ଗେଟ୍ରେ ଏବେ ଏଣ୍ଟ୍ରି କରୁଛୁ। ଟିକେ କ୍ୟାମେରା ଅଫ୍ କରୁଛି, ପରେ କଥା ହେଉଛି। ଆଉ ଫ୍ରେଣ୍ଡ, ଆମେ ରୁମ୍ରୁ ଟିକେଟ୍ ଫିକେଟ୍ କରିସାରିକି ରୁମ୍କୁ ପଳେଇଥିଲୁ। ରୁମ୍ରୁ ଆସିଲୁ ଏବେ, କିନ୍ତୁ ଡକ୍ଟର ନାହାନ୍ତି। ଡକ୍ଟର ଯାଇକି ପୁଣି ଆସିବେ ଗୋଟେ ବେଳେ। ଗୋଟେ ବେଳେ ଡକ୍ଟର ଆସିବେ କହିଲେ, କାରଣ ସେ ଆସିଥିଲେ ଡକ୍ଟର, ଆମକୁ ଯେଉଁ ଟାଇମ୍ ଦିଆହେଇଥିଲା ସେ ଟାଇମ୍ରେ ସେ ନଥିଲେ। ଆମକୁ ଟାଇମ୍ ଦେଇଥିଲେ 11ଟା, କିନ୍ତୁ ସେ ଡକ୍ଟର ପଳେଇଛନ୍ତି ଅପରେସନ୍ ଥିଏଟରକୁ। ସେ ଯାଇକି ଆସିବେ ଗୋଟେ ବେଳେ। ପୁଣି ଗୋଟେ ପର୍ଯ୍ୟନ୍ତ ୱେଟ୍ କରିବୁ ଏଠି, ଆଉ ଯିବୁନି ଏବେ ରୁମ୍କୁ, ନା ୱେଟ୍ କରିବୁ। ଆଉ ଦେଖନ୍ତୁ ଫ୍ରଣ୍ଟରୁ କେମିତି ଗଜବ ଦେଖାହେଉଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଡକ୍ଟର ଆସୁ, ଡକ୍ଟର ଆସିଲେ କ'ଣ କହୁଛି ଦେଖିବା, ତାପରେ ଦେଖୁଛି କ'ଣ ହେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଆଜି କେତେ ଭିଡ଼ ଅଛି ମେଡ଼ିକାଲ। ଲୋକ ଭିଡ଼ ଅଛନ୍ତି, ସେଥିପାଇଁ ଜୋରରେ କଥା କହିପାରୁନି। ଆମେ ଯେଉଁ ଡକ୍ଟରକୁ ଦେଖେଇବୁ ସେ ଡକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି, ସେଥିପାଇଁ ୱେଟ୍ କରୁଛୁ। ଗୋଟେ ବେଳେ କହିଥିଲେ, ଗୋଟେ ବାଜିଗଲାଣି ଅବଶ୍ୟ, ସେ ଆସିନାହାନ୍ତି। ଆଜି ବହୁତ ଭିଡ଼ ଅଛି, ସେଦିନ ଅପେକ୍ଷା ଆଜି ବହୁତ ଭିଡ଼ ଅଛି, ଡବଲ୍ ଭିଡ଼ ଅଛି। ଓକେ, ଚାଲନ୍ତୁ ଦେଖିବା ଡକ୍ଟର କ'ଣ କହୁଛନ୍ତି। ଡକ୍ଟର କ'ଣ କହୁଛନ୍ତି ମୁଁ ସେଇ ହିସାବରେ ଜଣାଉଛି ଆପଣଙ୍କୁ। ମୋ ଫ୍ରଣ୍ଟ କ୍ୟାମେରା ତ ଇଏ ହେଇଯାଇଛି, ବ୍ଲର୍ ପୁରା ହେଇଯାଇଛି ପୁରା। ଯାହା ବି ଟିକେ ଫାଟିଥିଲା, ଯାହା ବି ଦେଖାହେଉଥିଲା, ଏଇନା ପୁରା ଫାଟିଯାଇଛି, ଆଉ କିଛି ଦେଖାହେଉନି ଠିକ୍ସେ। ସେଥିପାଇଁ ବ୍ୟାକ୍ କ୍ୟାମେରାରେ ଯାହା କରୁଛି, ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କରିଦେଉଛି। ଆଉ ଯାହା ବି ଏବେ କଥା କହୁଛି ସେ ବ୍ୟାକ୍ କ୍ୟାମେରାରେ କରିକି ଦେଖାଇ ଦେଉଛି। ଏମିତି ରୋଡ଼ରେ ଦେଖୁଥାନ୍ତୁ, ମୋ ଫେସ୍ଟା ମୁଁ ଦେଖେଇ ପାରିବିନି, କାରଣ ପୁରା ବ୍ଲର୍ ହେଇଯାଇଛି ଫ୍ରଣ୍ଟ କ୍ୟାମେରାଟା। ଆଉ ମୁଁ ଷ୍ଟାଣ୍ଡ ବି ଆଣିନି, ନହେଲେ ବ୍ୟାକ୍ କ୍ୟାମେରାରେ ଲଗେଇକି ଷ୍ଟାଣ୍ଡରେ କରିଦେଇଥାନ୍ତି। ଆଉ ହେଉଛି କ'ଣ କରିବା କୁହନ୍ତୁ, ତାଙ୍କର ହେଉଛି ଯେଉଁ ପିଙ୍କୁଆର ଯେଉଁ ମେଡ଼ିକାଲରେ ଇଏ କଲୁ, ତାର ମେଡ଼ିକାଲରେ ବାହାରିଲା କି ଆମର ତାର ସାଇନୋସାଇଟ୍ ଅଛି, ନାକ ଟିକେ ବେଣ୍ଡ ହେଇଯାଇଛି। ତାର ପୁଣି ଟେଷ୍ଟ ହେବ, 10 ଦିନ ପାଇଁ ମେଡ଼ିସିନ ଦେଇଛି ଡକ୍ଟର। ମେଡ଼ିସିନ ଦ୍ୱାରା ଯଦି ଭଲ ହେଲା ହେଲା, ନହେଲେ 10 ଦିନ ପରେ ଆମର ସର୍ଜରୀ ହେବ। ଆଉ ଟେଷ୍ଟ ଗୁଡ଼ା ବି ଅଛି, 10-12ଟା ଟେଷ୍ଟ ଗୁଡ଼ା ଆଗେ ହେବ, ଟେଷ୍ଟ ସରିଲା ପରେ ସର୍ଜରୀ ହେବ। ଆଉ ଆମେ ଏବେ ଟିକେ ମାର୍କେଟ ପଳେଇ ଆସିଛୁ। ପିଙ୍କୁଆ ଚିକୁ ଅଛନ୍ତି ତାଙ୍କ ରୁମ୍ରେ, ଆମେ ଟିକେ ମାର୍କେଟ ପଳେଇ ଆସିଛୁ। ରୁମ୍ରେ ବସିବା ପାଇଁ ଭଲ ଲାଗିଲାନି। ଏଠି ଦିବ୍ୟ ଆସିଛି ଚୁଟି କାଟିବା ପାଇଁ। ଦିବ୍ୟ ମୁଁ ପଳେଇ ଆସିଛୁ ଦୁଇ ଜଣ ଯାକ ମାର୍କେଟ। ଆଉ କ'ଣ କରିବି, ରୁମ୍ରେ ବସିବା ପାଇଁ ଭଲ ଲାଗିଲାନି। ଦିବ୍ୟ କହିଲା ଚାଲ ଯିବା ଟିକେ ମାର୍କେଟ ଆଡ଼ୁ ବୁଲି ଆସିବା। ପଳେଇ ଆସିଛୁ ଦୁଇ ଜଣ ଯାକ। ଦିବ୍ୟର କାଲି ଇଣ୍ଟରଭ୍ୟୁ ଅଛି, ସେଥିପାଇଁ ସେ କହିଲା ଟିକେ ହେୟାର କଟ୍ କରିବା। କହିଲି ଯାଅ ହେୟାର କଟ୍ କର, ମୁଁ ବାହାରେ ବସିଛି। ଆଉ ସେ ଅଛନ୍ତି ସେଲୁନ୍ ବାହାରେ।
ଚାଲନ୍ତୁ ଫ୍ରେଣ୍ଡ, ପରେ କଥା ହେଉଛି।
ସିଏ କ'ଣ ଭାବୁଛି କହିଲ?
ହଁ।
ସିଏ ମାନେ ଯେତିକି ଗାଡ଼ି ଅଛି ସେ ସେତିକିରେ ମାରିବ।
ହଁ, ସେତିକିରେ ମାରିବ। ସେ ମାନେ ସାଇଜ୍ କରିବନି କହୁଛି।
ଆଉ ତଳକୁ କରିବନି ସେ। ନା।
ହେଲା, ଯେତିକିରେ ଅଛି ସେତିକିରେ ମାରିଦେଇକି ଇଏ କରିଦେବି ଡଙ୍ଗା ତ ଗୋଟା ଆଉ।
ସେତିକିରେ ମାରିବ। ତମେ କହୁଛି ସିଧା ଲାଇନଟା ମାରିବୁ ତ ଯେତିକିରେ ହବ ସାଇଜ୍ କରିବ।
ହଁ। ମୋତେ କାହିଁ ଠିକ୍ ଲାଗିଲାନି ଚୁଟି କଟା ଗୁଡ଼ା।
ନା।
ସେଠି ବି ଯୋଉ ଜଗିଥିଲେ ଯାହାକୁ, ସିଏ ବି ସେଇଭଳିଆ ଚୁଟି କାଟୁଥିଲା ଯେ ମାନେ ଫାଳେ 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 ଫାଳେ।
ତମେ ଏଇ ଯୋଉ ସମ୍ ପାଖରେ ଯୋଉ କାଟିଲେନି, ସେଇଠି କାଟିଲେ, ସେ ପାଖରେ କାଟିଥିଲେ ଦେଖିଲା ଲୋକ ଯିଏ ସିଏ ଚୁଟି ବି କାଟିଲ ତ ସେ ଠିକ୍ ଲାଗିବ।
ହଁ। ହଁ।
ଆଉ ମୁଁ ଏଇମାନଙ୍କ ଛୁଆ ଭଳିଆ କେବେ ବି କାଟେ
ନା, ଆଉ ସେ ଚୁଟି କାଟିବ କାଟିବ, କାଟିଲା ଭଳିଆ ଲାଗିବା ଦରକାର। ମୋର ସବୁବେଳେ ତଳଟା ଜିରୋ, ପୁରା ନଣ୍ଡା ତଳ, ମୋର ତଳ ରହିବ। ଜିରୋ ମାରିଲେ ଲୁକ୍ଟା ଗୋଟେ ଅଲଗା ଆସେ।
ହଁ।
ଓ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି ଯେ ଏଠି ଜିରୋ ମାରିକି ଯିବୁନି। ତମଠୁ ବି ବଡ଼ ଚୁଟି ଥିଲା ମୋ ଚୁଟି। ଆଉ ଆଗେ ପିଙ୍କୁଆର ଜେଜେ ଏକ୍ସପାୟାର୍ଡ କଲେ, ସେତେବେଳେ ନଣ୍ଡା ହେଲି। ତାପରେ ଏମିତି ଆଉ ଜଣେ ଦୁଇ ଜଣ ଏକ୍ସପାୟାର୍ଡ କଲେ, ନଣ୍ଡା ହେଲି, ଆଉ ଚୁଟି ବଢ଼ିଲାନି। ତାପରେ ଆଉ ଥରେ ଏଇନା ବଢ଼େଇଛି।
ଚୁଟି ଯେତିକି ବଡ଼ ଥିଲା ଭାବୁଥିଲି କାଟିଦେବି ବୋଲି, ବାନ୍ଧି ଦେଇକି। ତାପରେ ମୁଁ କହିଲି ଶଳା ଏଇଟା ପକାଉ, ତାପରେ ପଡ଼ିଲେ। ଆଗ ବ୍ରେକ୍ଟା ମାରିଲା ବେଳକୁ ସକାଳ ଭିତରକୁ ଢୁକି ଯାଉଛି।
ଢୁକି ଯାଉଛି ବା, ପଛଟା ନାହିଁ ନା ଟୋଟାଲ, ସେଇଟା ହେଉଛି ପ୍ରୋବ୍ଲେମ୍। ରାତିରେ ବୁଲିବା ପାଇଁ ବୋବାଲ ଲାଗୁଛି।
ହୁଁ।
ଗାଡ଼ି ଗୋଟେ ଥିବ, ବୁଲୁଥିବ ଏମିତି ଟିକେ ଭଲ ଲାଗିବ।
ସେଇ ଜିନିଷଟା ଦେଖିତେ ଭଲ ଲାଗେ, ବ୍ରେକ୍ ଲାଇଟ୍ ଗୁଡ଼ା ଯୋଉ ଥାଏ।
ହଁ।
ଦେଖିତେ ଭଲ ଲାଗେ।
ମାନେ ଭିଡ଼ ଏକା ରହୁଥିବ ଏମିତି ରାତି 11 12 ପର୍ଯ୍ୟନ୍ତ?
ନା।
ଆଉ?
ବେଶୀ ବେଶୀ 10:30।
10:30 11ଟା ପର୍ଯ୍ୟନ୍ତ କହିଲା ବେଳକୁ।
12ଟା ବେଳକୁ ସେଇ ଯୋଉ କିଟ୍ ଲାଇନ୍ଟା ଯେତିକି ଭିଡ଼ ଦେଖିଲ, ସେ ପୁରା ଫାଙ୍କା।
ହଁ। ହଁ। ହଁ, ସେଇଟା ରାତି 12ଟା କହିଲା ବେଳକୁ ପାଖ ହେଲାଣି।
ତାପରେ ବାହାରିବେ କେଉଁମାନେ କହିଲ? 12ଟା ପରେ କେଉଁମାନେ ବାହାରିବେ କହିଲ? ସବୁ ଡ୍ରେସ୍ ଫ୍ରେସ୍ ହେଇକି, ପେଣ୍ଟିଂ ଫେଣ୍ଟିଂ ହେଇକି, ସବୁ ଝିଅ ସବୁ।
ହଁ, ପିଲା।
ଯେତିକି ବାର ଅଛି ନାଇଁ କି, ସବୁ ବାର ଖୋଲା ହେଇଛି।
ହଁ। ହଁ।
ଯେତିକି ବାର ଅଛି ବାର, ଆଉ ଯେତିକି ଏଇ ଯୋଉ ରିବନ ଫିବନ